ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏଇ ଭିଡ଼ିଓରେ ତୁମ ଗଣିତ ବହିରେ ଥିବା ଚାପ୍ଟର 3 ଦେଉ ସପ୍ତକ ଏହି ଟପିକ୍ଟିକୁ ପିଲାମାନେ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି ପିଲାମାନେ, ଆମେ ଯିବା ଦେଉ ଶତକ ଚାପ୍ଟରକୁ। ଆମ ସଂଖ୍ୟାର ପିଲାମାନେ କାହାଣୀ ବିଷୟରେ ଆମେ ଜାଣିବା। ତାହେଲେ ହଜାର ହଜାର ବର୍ଷ ପୂର୍ବେ ଲୋକେ ଗଣନା କରିବା ଆରମ୍ଭ କରିଥିଲେ। ସେମାନେ ନିଜ ଜିନିଷର ହିସାବ ରଖିବାକୁ ଚାହୁଁଥିଲେ। ତେଣୁ ସେମାନେ ଗୁମ୍ଫାର କାନ୍ଥ ଓ ଗଛର ଛାଲିରେ ଚିହ୍ନ କରିଦେଉଥିଲେ। ସମୟକ୍ରମେ ସେମାନେ 5, 5, 10, 20 ଏବଂ 60 ଟିକିଆ ଦଳ ତିଆରି କରି କ'ଣ କରୁଥିଲେ ପିଲାମାନେ? ଜିନିଷ ହିସାବ କରୁଥିଲେ, ଜିନିଷର ହିସାବ ରଖୁଥିଲେ। ପ୍ରାଚୀନ ଭାରତୀୟମାନେ ମାତ୍ର 10ଟି ସଂକେତ, ଯେମିତିକି 0, 1, 2, 3, 4, 5, 6, 7, 8, 9ର ବ୍ୟବହାର କରି ଯେକୌଣସି ସଂଖ୍ୟା ଲେଖିବା ପାଇଁ ଏକ ସ୍ୱଦେଶୀ ପଦ୍ଧତି ତିଆରି କରିଥିଲେ। ଏହା ମାନବ ଇତିହାସର ସବୁଠାରୁ ଚମତ୍କାର ଏବଂ ସୃଜନଶୀଳ ଆବିଷ୍କାର ମଧ୍ୟରୁ ଗୋଟିଏ। ଏହାଦ୍ୱାରା ଟିଭି, କମ୍ପ୍ୟୁଟର, ମୋବାଇଲ ଫୋନ୍ ଆଦିର ଆବିଷ୍କାର ସମ୍ଭବ ହୋଇପାରିଛି। ସଂଖ୍ୟା ଲେଖିବାର ଏହି ପଦ୍ଧତି ବର୍ତ୍ତମାନ ବିଶ୍ୱର ପ୍ରତ୍ୟେକ ଦେଶରେ ପିଲାମାନେ ବ୍ୟବହୃତ ହେଉଅଛି। ଏହି ଆବିଷ୍କାରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା କିଏ? ଶୂନ ଥିଲା। ହେଲା, ଶୂନ ସଂକେତର ପରିଚୟ ଏବଂ ବ୍ୟବହାର, ଯାହାର ପିଲାମାନେ ଅର୍ଥ ହେଉଛି କିଛି ନୁହେଁ। ଶୂନ ଅର୍ଥ ପିଲାମାନେ କିଛି ନୁହେଁ, କିନ୍ତୁ ଶୂନ ଯୋଗୁଁ ସଂଖ୍ୟା ଲେଖିବାର ପ୍ରଣାଳୀ ସମ୍ଭବପର ହୋଇଛି। ବୁଝିହେଲା ତ? ଆଗାମୀ ସମୟରେ ଆମେ କେବଳ ଏହି 10ଟି ସୂଚକକୁ ବ୍ୟବହାର କରି ଯେତେ ବଡ଼ ସଂଖ୍ୟା ହେଲେ ବି ଆମେ ତାକୁ ଲେଖିପାରୁଛନ୍ତି, ନାଇଁ କି ପିଲାମାନେ? ହଁ, ତ ଆସ କାମଟି କରିବା। ଏଠି ଆମ ପାଇଁ କିଛି କାମ ଦିଆହେଇଛି, ଆମେ କରିବା। ଯେମିତି 1 ନମ୍ବର ଦେଉଛି, ଛବିଟିକୁ ଦେଖ। ଏଇ ଛବିକୁ ପିଲାମାନେ ଦେଖ, ନିମ୍ନଲିଖିତ ପ୍ରତ୍ୟେକ ବସ୍ତୁକୁ ଗଣନା କରି ଲେଖ। ଠିକ୍ ଅଛି? ତାହେଲେ ପିଲାମାନେ ଛବିକି ଦେଖିବ ଆଉ ଗଣନା କରିକି ଲେଖିବ। କମଳା ତ କରିଦେଇଛି ପିଲାମାନେ। କମଳାକୁ ଗଣିବ। ଦେଖ, 1, 2, 3, 4, 5, 6, 7, 8, 9, 10। ପୁଣି ପିଲାମାନେ ଏଠାରେ ବି 10ଟା ଅଛି। 10 10 20, ଆଉ ଏଇଠି ଅଛି 2, ତାହେଲେ 20 2 ପିଲାମାନେ କେତେ ହେଇଯିବ? 22 ହେଇଯିବ। ହେଲା, 22ଟି କମଳା ଅଛି। ସେମିତି ପିଲାମାନେ ତୁମେମାନେ ଗଣିବ, ଏଠି ଚୁଡ଼ି କେତେଟା ଅଛି, ଲଡ଼ୁ ପିଲାମାନେ କେତେଟା ଅଛି ଗଣିବ। ହେଲା, ଲଡ଼ୁ ଏଠି କେତେଟା ଅଛି ଦେଖିବ। ତାପରେ ପିଲାମାନେ ଆମର ଏଠି ଦେଇଛି କ'ଣ? ଟିକିଲି ଦେଇଛି। ଟିକିଲି ବି ଏଠି ପିଲାମାନେ କେତୋଟି ଅଛି ଗଣିବ। ଠିକ୍ ଅଛି? ନେକ୍ସଟ ଦେଉଛି ଆମର କଦଳୀ। କଦଳୀ ପିଲାମାନେ ଏଠି କେତୋଟି ଅଛି ଗଣିବ, ବହିରେ ଦେଖିକି ଗଣିକି ଏଠି ଲେଖିବ। ଚାଲ ଆଗକୁ ବଢ଼ିବା, ଆସ ଖେଳିବା। ତ ପିଲାମାନେ ତୁମମାନେ ସବୁ ଲୁଡ଼ୁ ଦେଖିଛ? ଲୁଡ଼ୁ ଖେଳିଛ କି ନାହିଁ? ଖେଳିଥିବ। ତାହେଲେ ଆମେ ଏ ବହିରେ ଆମ ପାଇଁ ଲୁଡ଼ୁ ଦିଆହେଇଛି, ଆମେ ଖେଳିବା। ସାପ ଓ ସିଡ଼ି ଖେଳ ପଟାର ଖାଲି ଘରେ ଆମେ ସଂଖ୍ୟା ଲେଖିବା। ଠିକ୍ ଅଛି? ଯେଉଁଠି ପିଲାମାନେ ଖାଲି ଘର ଅଛି, ସେଇଠି ଆମେ ସଂଖ୍ୟା ଲେଖିବା। ତ ଆମେ ତଳ ପଟରୁ ପିଲାମାନେ ଲେଖି ଲେଖିକି ଯିବା। ତ ଏଇଠି ଦେଖ, 1ରୁ ଆରମ୍ଭ ହେଇଛି। ଠିକ୍ ଅଛି? 1 ପରେ 2, 2 ପରେ 3, 3 ପରେ ପିଲାମାନେ 4, 4 ପରେ 5, ତାପରେ 6 ଆସିବ, 7 ପରେ 8 ଆସିବ, 8 ପରେ 9 ପରେ 10 ଆସିବ, ତାପରେ 11, 12, 13 ଦେଇଛି, ତାପରେ ଆସିବ 14, 14 ପରେ ପିଲାମାନେ 15 ଦେଇଛି, ତାପରେ ଆସିଯିବ 16, ତାପରେ ଆସିଯିବ କେତେ? 17 ଆସିଯିବ, 18, 19 ଦେଇଛି, ତାପରେ ଆସିଯିବ 20। ଦେନ୍ ପିଲାମାନେ 20 ପରେ କିଏ ଆସିବ? 21, 22, ତାପରେ ଆସିଯିବ କିଏ? 23 ଆସିଯିବ, ତାପରେ 24 ଆସିଯିବ, ତାପରେ 25, 26 ପରେ ପିଲାମାନେ 27 ଆସିଯିବ। ଠିକ୍ ଅଛି? 27 ପରେ 28, 29, 30 ଦେଇଛି। ତାପରେ ଆମେ କ'ଣ କରିବା? ଆମେ ପିଲାମାନେ ତାପରେ 31 ଲେଖିବା। ଲେଖିବା କି ନାହିଁ? 31, ତାପରେ 32, 32 ପରେ 33 ଲେଖିବା। 33 ପରେ ଆସିଯିବ କିଏ? 34 ଆସିଯିବ। 34 ପରେ ପିଲାମାନେ 35 ଆସିଯିବ, ତାପରେ 36, 37 ଯିବ, ତାପରେ 38 ଆସିଯିବ, 39 ପରେ 40 ଆସିଯିବ। ଏମିତି ପିଲାମାନେ ଆମେ ଲେଖି ଲେଖିକି ଯିବା। ଲୁଡ଼ୁ ଗୋଟିରେ 1ରୁ ପିଲାମାନେ ଆରମ୍ଭ ହେଇକି କେତେ ପର୍ଯ୍ୟନ୍ତ ଥାଏ? 100 ପର୍ଯ୍ୟନ୍ତ ଥାଏ। ଠିକ୍ ଅଛି? 40 ପରେ 41, 42 ପରେ ପୁଣି 43 ଆମେ ଲେଖିବା, 43 ପରେ 44 ଲେଖିବା, 44 ପରେ 45 ଦେଇଛି, 46 ଲେଖିବା, ତାପରେ 47 ଲେଖିବା, 48, 49 ଦେଇଛି, 50 ଲେଖିବା, ତାପରେ 51, 51 ପରେ 52 ଆସିଯିବ, 52 ପରେ 53 ଆସିଯିବ, ନାଇଁ କି? 53 ପରେ 54, 55 ଦେଇଛି, ପୁଣି ଆସିବ 56, 56 ପରେ ପିଲାମାନେ ଆମେ 57 ଲେଖିବା, ତାପରେ 58, 59 ଲେଖିଦେବା। ଠିକ୍ ଅଛି? ତାପରେ ପିଲାମାନେ 60 ଲେଖିବା, ଓକେ, 60 ପରେ କିଏ ଆସିବ? 61, 62 ଦେଇଛି, ତାପରେ 63 ଆସିଯିବ, ତାପରେ 64 ଦେଇଛି, 65 ଲେଖିବା, ତାପରେ 66 ଲେଖିବା, ତାପରେ 67 ଲେଖିବା, 68, 69 ଦେଇଛି, ତାପରେ 70 ଲେଖିବା। ତାପରେ ଆମେ କେତେ ଲେଖିବା? 71 ଲେଖିଦେବା। ତାପରେ 72 ଦେଇଛି, ତାପରେ ଆମେ ଲେଖିଦେବା 73, ତାପରେ ଲେଖିଦେବା 74, ତାପରେ 75, 76 ଦେଇଛି, ତାପରେ ଆମେ ଲେଖିଦେବା କେତେ? 77 ଲେଖିବା। ତାପରେ ଆମେ 78 ଲେଖିବା, 79 ଦେଇଛି, 80 ଲେଖିଦେବା। ଠିକ୍ ଅଛି, ଚାଲ। ତାପରେ ପିଲାମାନେ 80 ପରେ ଆଉ କ'ଣ ଲେଖିବା? 80 ପରେ ଆମର 81 ହେଇଯିବ, ହେଲା, 81। ତାପରେ 82 ହେଇଯିବ, ତାପରେ ଆମେ 83 ଲେଖିବା, 84, 85 ଦେଇଛି, ତାପରେ 86 ଲେଖିବା, ତାପରେ ଆମେ 87 ଲେଖିବା, 88 ଲେଖିବା, ତାପରେ 89 ଲେଖିବା, 90 ଲେଖିବା, 90 ପରେ ପିଲାମାନେ 91 ଲେଖିବା, 92 ଦେଇଛି, ତାପରେ 93 ଲେଖିବା, ତାପରେ 94 ଲେଖିବା, 95 ଲେଖିବା, ତାପରେ 96 ଲେଖିବା, 97, 98 ଦେଇଛି, 99 ଲେଖିବା, ଲାଷ୍ଟରେ ପିଲାମାନେ କିଏ? 100 ଲେଖିବା। ଓକେ, ଚାଲ, ଏଇଭଳି ଭାବରେ ତୁମେମାନେ ଆକୁ ପୁରା କରିଦେବ। ତାପରେ ଦେଉଛି, ଏହି ସାପ ଓ ସିଡ଼ି ଖେଳ ଆଧାରରେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର ଦେଉଛି, ଯଦି ତୁମେ 13ରୁ ସିଢ଼ି ଚଢ଼ିବ ତେବେ ତୁମେ କେଉଁ ସଂଖ୍ୟାରେ ପହଞ୍ଚିବ? ତ ଦେଖ ପିଲାମାନେ, ଆମେ ଯଦି 13ରେ ସିଢ଼ି ଚଢ଼ିବା ତାହେଲେ ଆମେ ଯାଇକି କେଉଁଠି ପହଞ୍ଚିବା? ଏଇଠି ପିଲାମାନେ 13, ଏଇଠି ଯଦି ଆମେ ସିଢ଼ି ଚଢ଼ିବା ଡାଇରେକ୍ଟ ଯାଇ ପହଞ୍ଚିବା କେଉଁଠି ପିଲାମାନେ? 50 ଘରେ ଯାଇକି ଡାଇରେକ୍ଟ ପହଞ୍ଚିବା। କେଉଁଠି ପହଞ୍ଚିବା? 50 ଘରେ ପହଞ୍ଚିବା। ତାହେଲେ ଏଇଠି ଆନ୍ସର୍ ଲେଖିଦେବ, 50ରେ ଯାଇକି ପହଞ୍ଚିବ। ନେକ୍ସଟ 2 ନମ୍ବର ଦେଉଛି, ଯଦି ତୁମେ 25ର ସାପ ମୁହଁରେ ଅଛ ତେବେ ତୁମେ କେଉଁ ସଂଖ୍ୟାରେ ପହଞ୍ଚିବ? 25ର ସାପ ମୁହଁରେ ଆମେ ପିଲାମାନେ ଯଦି ରହିବା, ଦେଖ ଏଇଠି ଯଦି ଆମେ ରହୁଛନ୍ତି 25ର ସାପ ମୁହଁରେ, ତ ଆମେ ଡାଇରେକ୍ଟ ଆସି କେଉଁଠି ପହଞ୍ଚିବା? 2ରେ ପହଞ୍ଚିବା। କେଉଁଠି ପିଲାମାନେ? 2ରେ ପହଞ୍ଚିବା। ତାହେଲେ ଏଇଠି ଆନ୍ସର୍ ଲେଖିଦେବ 2। ଦେନ୍ 3 ନମ୍ବର ଦେଉଛି, ତୁମେ 96 ଘରେ ପହଞ୍ଚିଛ, ତୁମ ଲୁଡୁ ଗୋଟିରେ କେତେ ପଡ଼ିଲେ ତୁମେ ସାପ ପାଟିରେ ପହଞ୍ଚିବ? 96ରେ ଅଛନ୍ତି, କେତେ ପଡ଼ିଲେ ଆମେ ସାପ ପାଟିରେ ପହଞ୍ଚିବା? ଦେଖ ପିଲାମାନେ, ମନେକର ଆମେ ଏଇଠି, ଏଇଟା ହେଉଛି 96 ଘର, ଏଇଠି ଆମେ ଅଛନ୍ତି, ତ ଏଇଠି ଆଉ କେତେ ପଡ଼ିଲେ ଆମର ଦାନା ଏଇ ସାପ ମୁହଁରେ ଯାଇ ପହଞ୍ଚିବା? ଦେଖ, 96 ପରେ 1, 2, 3 ହେଲା, 97, 98, 99। ତାହେଲେ 3 ପଡ଼ିଲେ ପିଲାମାନେ, ଆମ ଲୁଡୁ ଗୋଟିରେ 3 ପଡ଼ିଲେ ଆମେ ଯାଇକି କେଉଁଠି ପହଞ୍ଚିବା? ସାପ ମୁହଁରେ ପହଞ୍ଚିବା। ତାହେଲେ ଏଇଠି ଆନ୍ସର୍ ଲେଖିଦେବ କ'ଣ? 3। ଓକେ, ଚାଲ, 4 ନମ୍ବର ଦେଉଛି, ସବୁଠାରୁ ବଡ଼ ସାପର ଲାଞ୍ଜ ଥିବା ସ୍ଥାନରେ ଥିବା ସଂଖ୍ୟାକୁ କାଠି ବିଡ଼ା ଏବଂ ଖୋଲା କାଠି ଦ୍ୱାରା ସୂଚାଅ। ତାହେଲେ କେଉଁଠି ପିଲାମାନେ ନା ସବୁଠାରୁ ବଡ଼ ସାପ ଯେଉଁ ଅଛି ତାର ଲାଞ୍ଜରେ ଯେଉଁ ସ୍ଥାନ ଅଛି ପିଲାମାନେ, ସେଇ ସଂଖ୍ୟା ଯାହା ଅଛି ସେଇ ସ୍ଥାନରେ, ତ ତାକୁ ଆମେ କାଠି ବିଡ଼ା ଆଉ ଖୋଲା ବିଡ଼ା ଦ୍ୱାରା ସୂଚେଇବା। ଚାଲ, ସବୁଠାରୁ ଲମ୍ବା ସାପର ଲାଞ୍ଜ ହେଲା। ଦେଖ ପିଲାମାନେ, ଏଇଠି ସବୁଠାରୁ ଲମ୍ବା ସାପ କିଏ? ଯଦି ସବୁଠାରୁ ଲମ୍ବା ସାପ ଦେଖିବା ପିଲାମାନେ, ଏଇ ସାପଟି ହେଉଛି ସବୁଠାରୁ ଲମ୍ବା ସାପ। ଠିକ୍ ଅଛି, ତାହେଲେ ତାର ଲାଞ୍ଜ ପିଲାମାନେ ଏଇଠି କିଏ ଅଛି? ଏଇଠି ପିଲାମାନେ ଆମର ଅଛି କିଏ? 53 ଅଛି। କିଏ ଅଛି? 5 3 53 ଅଛି। ତାହେଲେ 53କୁ ପିଲାମାନେ ଆମେ କ'ଣ କରିବା? କାଠି ବିଡ଼ା କିମ୍ବା ଖୋଲା କାଠି ଦ୍ୱାରା ସୂଚେଇବା। ତାହେଲେ 53କୁ ପିଲାମାନେ ଆମେ 10 ଟିକିଆ ପିଲାମାନେ ବଣ୍ଡଲ, ମାନେ 10ଟା କାଠି ଥିବା ବଣ୍ଡଲ ଆମେ କେତେଟା ନେଇଯିବା? 5ଟା ନେଇଯିବା ପିଲାମାନେ, ହେଲା। ଆମର 53 ଦରକାର ନା, ତାହେଲେ ହେଉଛି ଆମେ 5ଟା ନେଇଯିବା। ଠିକ୍ ଅଛି, 10 ଟିକିଆ କାଠି ଥିବା ବଣ୍ଡଲ ଆମେ କେତେଟା ନେଇଯିବା? 5ଟା ନେଇଯିବା। ସମସ୍ତେ ନେଇଯାଅ ଆଗେ, ହେଲା। ଏମିତି ମାନେ 10 ଟିକିଆ କାଠି ଥିବା ବଣ୍ଡଲ ପିଲାମାନେ, କାଠିର ବଣ୍ଡଲ ନେଇଯିବ କେତେଟା? 5ଟା ନେଇଯିବ, ହେଲା। କେତେଟା ନେବ ପିଲାମାନେ? 5ଟା ନେଇଯିବ। ଓକେ, ଏମିତି ମାନେ 5ଟା ନେଇଯିବ। ତାହେଲେ ପିଲାମାନେ 10 ହେଲା, ଇଏ 10, ଇଏ ବି 10, ଇଏ ବି 10, ଇଏ ବି 10। ତାହେଲେ 10 10 20, 10 30, 10 40, 10 50 ହେଇଗଲା। ଆମର 53 ଦରକାର ନା, ଆଉ ଗୋଟିକିଆ କାଠି ପିଲାମାନେ ଆମେ କେତେଟା ନେଇଯିବା? 3ଟା ନେଇଯିବା, ହେଲା। 1, 2, 3। ତାହେଲେ ଇଏ ହେଇଗଲା କ'ଣ? ଆମେ ଯେଉଁ ସବୁଠାରୁ ବଡ଼ ସାପର ଲାଞ୍ଜ ଯେଉଁ ସ୍ଥାନରେ ଥିଲା ସେଇ ସଂଖ୍ୟାକୁ ପିଲାମାନେ ଆମେ କ'ଣ କଲେ ନା ଏଇ କାଠି ବିଡ଼ା ଆଉ ଖୋଲା କାଠି ଦ୍ୱାରା ଦର୍ଶେଇ ଦେଲେ। ତ ଏ ସବୁ ଟୋଟାଲ୍ ମିଶିକି କେତେ? 53। ଓକେ, ଚାଲ ଆଗକୁ ବଢ଼ିବା, ନିହାତି ବଢ଼ିବା। ଆସ ଚିନ୍ତା କରିବା। ଏଇଠି ଚିତ୍ରଟି ଦେଖ ପିଲାମାନେ, ଇଏ କହୁଛି ମୁଁ ଜଣେ କଥା କୁହା ପାତ୍ର, ମୋତେ ଯେକୌଣସି ସଂଖ୍ୟା କହିଲେ ମୁଁ ତୁମକୁ ପରବର୍ତ୍ତୀ ସଂଖ୍ୟା କହିବି। ଯେଉଁ ସଂଖ୍ୟା ମୋତେ କହିବ ମୁଁ ତା'ର ପରବର୍ତ୍ତୀ ସଂଖ୍ୟାଟା ତା ଆଗ ସଂଖ୍ୟାଟାକୁ ହିଁ କହିବି, ହେଲା। ତାହେଲେ ମୁଁ କହିଲି 42, ସେଇ ପାତ୍ର କହିଲା, ଏଇ ଛୁଆଟି କହୁଛି ମୁଁ 42 କହିଲି, ଏଇ ପାତ୍ରଟି କହୁଛି କ'ଣ? 43। ମାନେ 42ର ପରେ କିଏ ଆସିବ? 43। ସେମିତି ମୁଁ କହିଲି 39 ପିଲାମାନେ, ତାହେଲେ ପାତ୍ର କହିଲା ତା ପର ସଂଖ୍ୟାଟା କହିବ ନା, ତାହେଲେ କ'ଣ କହିବ? 40 କହିବ। ମୁଁ କହିଲି 63, ପାତ୍ର କହିବ କେତେ? 64 କହିବ। ଓକେ, ଚାଲ। ସେଇଭଳି ମୁଁ କହିଥିଲି ଡ୍ୟାସ୍, ପାତ୍ର କହିଲା 90। 90 ପିଲାମାନେ କାହା ପରେ ଆସିବ? 89 ପରେ। ତାହେଲେ ମୁଁ କହିଥିଲି କେଉଁଟା? 89 କହିଥିଲି, ପାତ୍ର କହିଲା 90। ମୁଁ କହିଥିଲି ଡ୍ୟାସ୍, ପାତ୍ର କହିଲା। ତାହେଲେ ଆମେ ଏଇଠି ମନରୁ ଗୋଟେ ସଂଖ୍ୟା ନେଇଯିବା। ମୁଁ କହିଥିଲି ମନେକର 53, ତାହେଲେ ପାତ୍ର କହିଲା କ'ଣ? 54। ଠିକ୍ ଅଛି। ମୁଁ କହିଥିଲି 99, ପାତ୍ର କହିଲା 100। ତାହେଲେ 100 କ'ଣ? ଦେଖ ଏଇଠି ଦେଖ ପିଲାମାନେ, ଏଇ ଚିତ୍ର ଦେଖୁଛ? ଓକେ। ଏବଂ ଆଉ ଗୋଟିଏ ପିଲାମାନେ ଆମେ ଯେଉଁ ବାଡ଼ି ନେଇଛେ ହେଲେ 100 ହେବ। ଠିକ୍ ଅଛି। ଏଇଠି ଦେଖ ପିଲାମାନେ, ଏଇଠି ଆମର ଟୋଟାଲ୍ 1, 2, 3, 4, 5, 6, 7, 8, 9ଟା ଅଛି। 9ଟା ପିଲାମାନେ ଅଛି 10 ଟିକିଆ। ଠିକ୍ ଅଛି, 9ଟା ପିଲାମାନେ 10 ଟିକିଆ ମାନେ ବାଡ଼ିର ବଣ୍ଡଲ ଅଛି। ତାହେଲେ ଏଇଠି 90ଟା ଟୋଟାଲ୍ ରହିଲା। ଆଉ ଏଇଠି ପିଲାମାନେ 9ଟା ଅଛି। 90 ପ୍ଲସ୍ 9 ସମାନ କେତେ ହେଇଯିବ? 99 ହେଇଯିବ। ଆଉ ପିଲାମାନେ ଗୋଟେ ମିଶିଗଲେ, 99ରେ 1 ମିଶିଲେ କେତେ ହେଇଯିବ? 100 ହେଇଯିବ। ହେଲା, ତାହେଲେ 100 ହେବା ପାଇଁ ଆଉ ଗୋଟେ ଦରକାର। 99ରୁ 1 ଅଧିକ ହେଲେ ଯାଇକି 100 ହେବ। ଠିକ୍ ସେହିପରି ଦେଖ, 10ଟି 10 ଟିକିଆ କାଠି ବିଡ଼ାରେ 100ଟି କାଠି ଅଛି। ଏ ଟୋଟାଲ୍ ପିଲାମାନେ 10ଟି କାଠି ବିଡ଼ା ଅଛି, 10 ଟିକିଆ ଲେଖା ଟୋଟାଲ୍ ଅଛି 100ଟା। ଠିକ୍ ଅଛି, ଚାଲ ଆଗକୁ ଯିବା। ସେଇଭଳି ଭାବରେ ଏଇ ଚିତ୍ର ଦେଖ। ଓହୋ, ସେ ଶତକ ହାସଲ କରିଥିଲେ। ଏହା ହେଉଛି 100 ରନ୍। ଶତକ ମାନେ 100। ଓକେ, ତ 10ଟି ଟିକିଲି ଥିବା 10ଟି ପ୍ୟାକେଟ୍ ମିଳିତ ଭାବେ ରହିଲେ ପିଲାମାନେ ଆମେ ସେଠି 100 ପାଇଯିବା। ହେଲା, ଚାଲ ଆଗକୁ ବଢ଼ିବା। ତ ଏଇଠି ଦେଉଛି ଏହି ମାଳାର ମାଳି ସଂଖ୍ୟା 100। ଓକେ, ତ ଆସ କାମଟି କରିବା। 1 ନମ୍ବର ଦେଉଛି ଶୂନ୍ୟସ୍ଥାନ ପୂରଣ କର। ଏଇଠି 100ଟି ତିଆରି କର। ହେଲା, 100 ତିଆରି କରିବା, ବାକ୍ୟରେ ସଂଖ୍ୟା ଗୁଡ଼ିକୁ ଲେଖିବା। ତ ଦେଖ, ଏଇଠି ପିଲାମାନେ ଚିତ୍ରରେ ଦେଖିପାରୁଛ, 10 ଟିକିଆ ବଣ୍ଡଲଟି କେତେଟା ଅଛି? 1, 1, 2, 3, 4, 5, 6, 7ଟି ଅଛି, 70। ଏବଂ ଏଠି 1, 2, 3ଟି ଅଛି, 30। ମାନେ 7ଟି ମାନେ କ'ଣ? 7 ଇଣ୍ଟୁ 10 70। ହେଲା, 10ଟା ଲେଖା ଅଛି ନା ଗୋଟେ ବଣ୍ଡଲରେ? ସେମିତି ଏଠି ତିନୋଟି ବଣ୍ଡଲରେ 10ଟା ଲେଖା ରହିଲେ 30ଟି ରହିବ। ଟୋଟାଲ୍ ମିଶିକି 100 ହେଇଯିବ। ସେହିପରି ଦେଖ, ଏଠି କେତୋଟି ବଣ୍ଡଲ ଅଛି? 1, 2, 3, 4, 5, 6, 7, 8ଟି ଅଛି। 8ଟି ମାନେ 80। ଓକେ, 80ଟି ପିଲାମାନେ କ'ଣ ଅଛି ଆମର ଯେଉଁ କାଠି ରହିଛି। ସେହିପରି ଏଠି ପିଲାମାନେ ଦୁଇଟି ବଣ୍ଡଲ ଅଛି, ମାନେ 20ଟି ରହିଛି। ହେଲା, 20ଟି ରହିଛି। ତାହେଲେ 80 ଆଉ 20 ମିଶିକି 100। ସେମିତି ଏଠି ଦେଖ, 1, 2, 3, 4, 5ଟି ବଣ୍ଡଲ ଅଛି। ଆଉ ଏପଟେ ବି ପିଲାମାନେ କେତୋଟି ଅଛି? 5ଟି ବଣ୍ଡଲ ମାନେ 50 ଅଛି। ଆଉ ଏଠି ବି ପିଲାମାନେ 5ଟି ବଣ୍ଡଲ ମାନେ 50 ଅଛି। ତାହେଲେ 50 50 ମିଶିକି କେତେ ହେଇଗଲା? 100 ହେଇଗଲା। ଓକେ, ମିଲୁ 65ରେ ପହଞ୍ଚି ଅଧିକ 35 ଦେଇ 100 ପୂରଣ କଲା। ମିଲୁ ପିଲାମାନେ ଦେଖ, ଏଇଠୁ ଆରମ୍ଭ କରୁଛି, 65ରେ ପହଞ୍ଚିଲା ଏଇଠି, 65ରୁ ଆଉ 35 ଆଗକୁ ଗଲା, ଯାଇକି ପିଲାମାନେ 100ରେ ସିଏ ପହଞ୍ଚିଲା। ହେଲା, କେତେରେ ପହଞ୍ଚିଲା ପିଲାମାନେ? 100ରେ ପହଞ୍ଚିଲା। ଓକେ, କେତେରେ ପହଞ୍ଚିଲା? 100ରେ ପହଞ୍ଚିଲା। ଏଇଟା ଶୂନ, 100ରେ ପହଞ୍ଚିଲା। ଏଇଟା ତାକୁ କ'ଣ ଚିତ୍ର ଦର୍ଶାଇ ଦେଇଛି। ଠିକ୍ ଅଛି, ତ ଏହି ସଂଖ୍ୟା ରେଖାରେ ତୁମେ ଭିନ୍ନ ଭିନ୍ନ ସଂଖ୍ୟାକୁ ଡେଇଁ ଡେଇଁ 100 ତିଆରି କର ଓ ନିଜ ଖାତାରେ ଲେଖ। ତାହେଲେ ସଂଖ୍ୟା ରେଖାରେ ପିଲାମାନେ ତୁମମାନେ ଖାତାରେ କରିବ। ମୁଁ ଏଠି ଫର୍ ଏକ୍ଜାମ୍ପଲ୍ ଗୋଟେ ଦେଇଦେଉଛି। ମନେକର ସେ ଯାଇଛି ହେଉଛି 40 ପର୍ଯ୍ୟନ୍ତ ଯାଇଛି। ତାହେଲେ ଆଉ ପିଲାମାନେ ସିଏ କ'ଣ ଆଉ 60 ଆଡ଼୍ କରିକି କେତେ କେଉଁଠି ଯାଇ ପହଞ୍ଚିବ? 100ରେ ପହଞ୍ଚିବ। ଓକେ, ତାପରେ ଚାଲ 2 ନମ୍ବର ପ୍ରଶ୍ନ ଦେଉଛି, ଦିଆସିଲି କାଠିର ବିଡ଼ା କିମ୍ବା ଏକ ଗଣନା ସିଲଟ ବ୍ୟବହାର କରି ବିଭିନ୍ନ ଉପାୟରେ 100 ପ୍ରସ୍ତୁତ କର। ନିମ୍ନରେ ଥିବା ସାରଣୀ ପୂରଣ କର। 60 ଏବଂ 40 ମିଶିକି କେତେ ହେଇଯିବ ପିଲାମାନେ? 100 ହେଇଯିବ। ଓକେ, ସେମିତି 45 ଏବଂ ଆଉ କେତେ ମିଶିଲେ 100 ହେବ ନା 45 ଏବଂ ପିଲାମାନେ 55 ମିଶିଲେ 100 ହେଇଯିବ। ସେମିତି ଡ୍ୟାସ୍ ଏବଂ 25 ମିଶି 100 ହେବ, ତ 75 ଆଉ 25 ମିଶି 100 ହେଇଯିବ। ଏଠି ଡ୍ୟାସ୍ ଏବଂ 85 ମିଶି 100 ହେବ, ଏଠି ପିଲାମାନେ 15 ଆଉ 85 ମିଶିକି 100 ହେଇଯିବ। ଦେନ୍ ଡ୍ୟାସ୍ ଏବଂ ଡ୍ୟାସ୍ ମିଶି 100 ହେବ। ତୁମେ ତୁମ ଇଚ୍ଛା ଅନୁସାରେ ପିଲାମାନେ କରିବ। ତାହେଲେ ମୁଁ ଏଠି ଯଦି କହିବି କେତେ କହିବି ପିଲାମାନେ? ମନେକର ମୁଁ କହିବି 95 ଏବଂ 5 ମିଶି 100। ଏଇଠି କହୁଛି ଡ୍ୟାସ୍ ଏବଂ ଡ୍ୟାସ୍ ମିଶି 100 ହେବ। ତାହେଲେ ମନ ଇଚ୍ଛା ଆମେ ନେଇପାରିବା। ମନ ଇଚ୍ଛା ପିଲାମାନେ ମୁଁ କହିବି ଯଦି 10 ଏବଂ 90 ମିଶିକି କେତେ ହେଇଯିବ? 100 ହେଇଯିବ। ଓକେ, ଚାଲ ତୁମେ ତୁମ ଇଚ୍ଛା ଅନୁସାରେ ମଧ୍ୟ ନେଇପାରିବ। ଦେନ୍ 3 ନମ୍ବର କହୁଛି ଫୁଲ ପାଖୁଡ଼ା ଭିତରେ ଥିବା ଖାଲି ସ୍ଥାନରେ ସଂଖ୍ୟା ଲେଖ, ଯାହାଦ୍ୱାରା ପ୍ରତ୍ୟେକ ପାଖୁଡ଼ାରେ ଥିବା ସଂଖ୍ୟା ମିଶି 100 ହେବ। ଓକେ, ତାହେଲେ ଖାଲି ସ୍ଥାନରେ ଆମେ କ'ଣ କରିବା? ସଂଖ୍ୟା ଲେଖିବା। ତ ଏଇଠି ଦେଖ, 45 ଏବଂ 55 ମିଶିକି 100 ହେଉଛି। 30 ଏବଂ ପିଲାମାନେ ଆଉ କେତେ ମିଶିଲେ 100 ହେବ? 30 ଆଉ 70 ମିଶିଲେ 100 ହେବ। 37 ଏବଂ ଆଉ କେତେ ମିଶିଲେ ଆମର 100 ହେବ? 37 ପିଲାମାନେ ଯଦି ଆମେ 60 3 63 ପିଲାମାନେ ମିଶିଗଲେ କେତେ ହେଇଯିବ ଆମର? 100 ହେଇଯିବ। ସେମିତି 81ରେ ଆଉ କେତେ ମିଶିଲେ 100 ହେବ? 81ରେ ଆଉ 19 ମିଶିଲେ ପିଲାମାନେ କେତେ ହେଇଯିବ? 100 ହେଇଯିବ। ଓକେ, ସେଇଭଳି ତୁମେ ଲେଖିବ। ଏଠି 25 ଦେଇଛି, ତାହେଲେ 75ରେ 25 ମିଶିଲେ 100 ହେବ। 60ରେ ପିଲାମାନେ 40 ମିଶିଲେ 100 ହେବ। ଓକେ, ସେଇଭଳି ଭାବରେ ଆମେ ଏଇ ଫଟୋଟା କରିବା। ତ ଏଇଠି ଦେଖ, ଗୋଟେ ଦିଆଯାଇଛି 9 ଆଉ 91 ମିଶିଲେ 100। ସେମିତି ପିଲାମାନେ ଆମେ 90 ଆଉ 10 ମିଶେଇକି 100 କରିପାରିବା। 80 ଆଉ ପିଲାମାନେ 20 ମିଶେଇକି 100 କରିପାରିବା। 70 ଆଉ 30 ମିଶେଇକି 100 କରିପାରିବା। 60 ଆଉ 40 ମିଶେଇକି 100 କରିପାରିବା। 50 ପିଲାମାନେ, 50 ଲେଖିବାନି ଏଠି, କାହିଁକିନା ଏଠି ଶୂନ ଦେଇଛି। ତାହେଲେ 100 ମିଶାଣ ଶୂନ ସମାନ 100 ହେଇଯିବ। ଓକେ, ଚାଲ ଆଗକୁ ବଢ଼ିବା। ଆସ ଖୋଜିବା। ତାହେଲେ କ'ଣ ଖୋଜିବା କହୁଛି 1 ନମ୍ବରରେ, ଦିଆସିଲି କାଠିର ଏକ ପୁରା ବାକ୍ସ ଖୋଲ।
ଠିକ୍ ଅଛି। ଦିଆସିଲି କାଠିର ପିଲାମାନେ ଏକ ପୁରା ବାକ୍ସ ଖୋଲିବ। ଠିକ୍ ଅଛି। ବାକ୍ସରେ ଦିଆସିଲି କାଠିର ସଂଖ୍ୟା ଅନୁମାନ କର। ତ ପିଲାମାନେ, ଗୋଟିଏ ଦିଆସିଲି କାଠିର ବାକ୍ସ ଯଦି ଆମେ ଖୋଲିବା, ମନେକର ମୁଁ ଅନୁମାନ କରିଥିଲି 30ଟା ଥିବ ବୋଲିକି ଦିଆସିଲି କାଠି। କହୁଛି ବାକ୍ସରେ ଦିଆସିଲି କାଠିର ସଂଖ୍ୟା ଗଣି ଲେଖ। ଗଣିଲା ପରେ ପିଲାମାନେ ସେଠି କେତେଟା ବାହାରିଲା? 31ଟି ବାହାରିଲା। ତୁମ ଅନୁମାନ କେତେ ନିକଟତର? 1 ନିକଟତର ପିଲାମାନେ, ହେଲା। 31ରୁ 30 ଗଲେ ଆଉ 1। ପାଖାପାଖି 100ଟି ଦିଆସିଲି କାଠି କେତୋଟି ବାକ୍ସରୁ ପାଇପାରିବା? ତାହେଲେ ଗୋଟେ ବାକ୍ସରୁ ପିଲାମାନେ ଆମେ ଯଦି 30ଟି ଲେଖା ପାଉଛନ୍ତି, ଠିକ୍ ଅଛି, ତ ଆମେ ପିଲାମାନେ ପାଖାପାଖି ତିନୋଟିରୁ ଆମେ କ'ଣ କରିପାରିବା? 100ଟା ପାଇପାରିବା, ହେଲା। ପାଖାପାଖି ତିନୋଟିରୁ ଆମେ କେତୋଟି ପାଇପାରିବା? 100ଟି ପିଲାମାନେ ପାଇପାରିବା। ଓକେ, ଚାଲ ଆଗକୁ ବଢ଼ିବା। 2 ନମ୍ବର କହୁଛି ବୁଟ ବା ମଟର ଭଳି ମୁଠାଏ ମଞ୍ଜି ନିଅ, ହେଲା। ବୁଟ କିମ୍ବା ମଟର ପିଲାମାନେ ତୁମେମାନେ ମୁଠେ ଧରିବ। ତୁମ ହାତରେ କେତୋଟି ମଞ୍ଜି ଅଛି ତାହା ଅନୁମାନ କରି କୁହ। ମୋ ହାତରେ ପିଲାମାନେ ମନେକର 25ଟା ମଞ୍ଜି ଅଛି। ଓକେ, ତୁମ ହାତର ମଞ୍ଜି ସଂଖ୍ୟା ଗଣି ଲେଖ। ଆମେ ପିଲାମାନେ ଗଣିଲା ପରେ ଜାଣିବାକୁ ପାଇଲେ ଯେ ହାତରେ ପିଲାମାନେ 33ଟି ଅଛି। ଓକେ, କେତେ ମୁଠା ମଞ୍ଜି ହେଲେ ତୁମେ ପାଖାପାଖି 100ଟି ମଞ୍ଜି ପାଇବ? ତାହେଲେ ପିଲାମାନେ 3 ମୁଠା ମଞ୍ଜି ହେଲେ, ହେଲା, 3 ମୁଠା ମଞ୍ଜି ହେଲେ ପାଖାପାଖି ଆମେ 100ଟି ମଞ୍ଜି ପାଇପାରିବା, ହେଲା। ଏଇଠି ଲେଖିଦେବ 3 ମୁଠା। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତାହେଲେ ଏଗୁଡ଼ିକ କ'ଣ? 100 ପଚାରୁଛି। ଇଏ କହୁଛି ହଁ, 10ଟି କାଠିର 10 ବିଡ଼ା, ଅର୍ଥାତ୍ ସମୁଦାୟ 100ଟି କାଠିରେ ଗୋଟିଏ ବିଡ଼ା ହେଉଛି। ତାହେଲେ ସାରଣୀକୁ ପିଲାମାନେ ଦେଖ ଏବଂ 100ରୁ ବଡ଼ ସଂଖ୍ୟା ଲେଖି ଖାଲି ସ୍ଥାନ ପୂରଣ କରିବା। ଚାଲ ତାହେଲେ ଏଇଠି ଆମ ପାଇଁ ଦେଇଦେଇଛି ଗୋଟେ। ଦେଖ, ଏଇଠି ପିଲାମାନେ 100ଟି ଅଛି, ମାନେ 10ଟା କାଠି ଥିବା ଗୋଟେ ଲେଖା ବିଡ଼ା, ଟୋଟାଲ୍ 10ଟା ବିଡ଼ା ଅଛି, ମାନେ 100 ଆଉ ଗୋଟିଏ ଅଛି କାଠି ଅଲଗା। 100 ଆଉ 1 ମିଶିକି କେତେ ହେଇଗଲା? 101 ହୁଏ। ଏଠି ଲେଖିଦେଲା 101। ସେମିତି ପିଲାମାନେ ଏଠି ଦେଖ, ଏଠି 100 ଆଉ 2, 102, 100 ଏବଂ 2 ମିଶି 102, 102। ସେମିତି ଏଠି ପିଲାମାନେ 100 ଆଉ 3, 100 ଓ 3 ମିଶି 103 ହୁଏ, ହେଲା। ଏଠି 3 ଲେଖିବ, 103 ହୁଏ। ତାହେଲେ 103 ଦେଇଛି। ଦେନ୍ ଦେଉଛି ଦେଖ, ଏଠି 100 ଆଉ 4, 100 ଆଉ 4 ମିଶି 104, ହେଲା, 104 ହୁଏ। ଏଠି ବି 104 ଲେଖିଦେଇଛି। ଦେନ୍ ଦେଖ, ଏଇଠି କହୁଛି 100 ଆଉ ଇଏ 5ଟା ଅଛି, 105। ଠିକ୍ ଅଛି, ତାହେଲେ 105 ହୁଏ। ତାହେଲେ ଏଇଠି ଲେଖିଦେବା କ'ଣ? 105। ଓକେ, ଏଠି 100 ଆଉ ଏଠି 6ଟା, 100 ଏବଂ 6 ମିଶିକି ପିଲାମାନେ କ'ଣ ହେଇଯିବ? 106 ହେଇଯିବ। ଓକେ, ଏଇଠି ଲେଖିଦେଲେ 106 ଲେଖା ହେଇଛି। ତାପରେ ଦେଉଛି କ'ଣ ନା, ତାପରେ ଦେଉଛି ପିଲାମାନେ 100 ଆଉ 7 ମିଶିକି 107 ହୁଏ। ଏଠି ଲେଖିଦେବ 107। ଦେନ୍ ଏଠି 100 ଆଉ ଇଏ ପିଲାମାନେ 8 ମିଶିକି କ'ଣ ହୁଏ? 108 ହେଇଯିବ। ଓକେ, 108। ଠିକ୍ ଅଛି। ଏଠି 100 ଆଉ ଏଠି 9 ମିଶିକି 109 ହେଇଯିବ। ଠିକ୍ ଅଛି, 109 ହେଇଯିବ। ଏଇଠି ଲେଖିଦେବ 109। ଦେନ୍ ଏଇଠି 100 ଆଉ ଏଇଠି ପିଲାମାନେ ଗୋଟିଏ ବିଡ଼ା ଅଛି, ମାନେ 10, 110। ତାହେଲେ 100 ଏବଂ 10 ମିଶି 110, ଏଠି 110 ଲେଖିଦେଇଛି। ତାପରେ ଦେଖ କହୁଛି ପୃଷ୍ଠାର ଧାରରେ ଦିଆଯାଇଥିବା ସଂଖ୍ୟାରେ ଖାଲି ସ୍ଥାନ ପୂରଣ କର। ଏଇ ଯେଉଁ ପୃଷ୍ଠାର ଧାରରେ ପିଲାମାନେ ଦେଖ ଏଇ ସଂଖ୍ୟା ଦିଆଯାଇଛି, ତ ଏଇଠି ପିଲାମାନେ କ'ଣ କରିବା? ଖାଲି ସ୍ଥାନ ପୂରଣ କରିବା। 100, ତାପରେ ପିଲାମାନେ ଦେଖ କ'ଣ ହେଇଯିବ ନା 101 ହେବ। ତାପରେ ଦେଇଛି 102, ତାପରେ ହେଇଯିବ କ'ଣ? 103 ହେଇଯିବ। 104 ଦେଇଛି, 105 ଦେଇଛି, 106 ଲେଖିବା। ତାପରେ 107 ଲେଖିବା, 108 ଅଛି, 109 ହେଇଯିବ। ତାପରେ 110 ଦେଇଛି। ତାପରେ ପିଲାମାନେ 111, 112 ଦେଇଛି। ଏଇଠି ଆମେ ଲେଖିବା କ'ଣ? 100 ପିଲାମାନେ 13 ଲେଖିବା। ଠିକ୍ ଅଛି। ତାପରେ 114 ଦେଇଛି। ତାପରେ କ'ଣ ଲେଖିବା? 115 ଲେଖିବା। ଓକେ, ତାପରେ 116 ଲେଖିବା। ଠିକ୍ ଅଛି। ସେହିପରି ଭାବରେ ପିଲାମାନେ ଦେଖ, 117 ଲେଖିଛି, 118 ଲେଖିବା, 119 ପିଲାମାନେ ଲେଖିବା, 120 ଲେଖିଛି, ତାପରେ 121 ଲେଖିଦେବା। ଠିକ୍ ଅଛି। ତାପରେ କ'ଣ ଲେଖିବା? 122 ଲେଖିବା, ହେଲା। ଏଇଠି ଲେଖିବା 122, 122 ଲେଖିବା ପିଲାମାନେ। ଠିକ୍ ଅଛି। ତାପରେ 123 ଲେଖିଦେବା, 124 ଲେଖା ହେଇଛି। ଓକେ, ଚାଲ ଆଗକୁ ବଢ଼ିବା। ତ ଏଇଠି ଦେଖ ପ୍ରଶ୍ନ ଆମ ପାଇଁ ଦେଉଛି, ଆସ କାମଟି କରିବା। 1 ନମ୍ବର ପ୍ରଶ୍ନ ଦେଉଛି, ଆସ କାଠିର ବିଡ଼ା ଏବଂ ଖୋଲା କାଠି ବ୍ୟବହାର କରି 100ରୁ ଅଧିକ ସଂଖ୍ୟା ତିଆରି କରିବା। ନିମ୍ନରେ ଦିଆଯାଇଥିବା ସାରଣୀରେ ବିଡ଼ା ଏବଂ ଖୋଲା କାଠି ଚିହ୍ନଟ କରି ସଂଖ୍ୟା ଗୁଡ଼ିକୁ ଆମେ ଲେଖିବା। ତାହେଲେ ଦିଆସିଲି କାଠିର ବିଡ଼ା ଏବଂ ଖୋଲା କାଠି, ଠିକ୍ ଅଛି। ତ ଦେଖ ଏଇଠି ପିଲାମାନେ 100, ଇଏ 10 ଆଉ 10 20, ଇଏ ହେଉଛି 3, 100 ପିଲାମାନେ 20 ଆଉ 3, 123 ହେଇଗଲା ଟୋଟାଲି। ତାହେଲେ 100ର ବିଡ଼ା ଗୋଟେ ଅଛି, 10ର ବିଡ଼ା ଦୁଇଟି ଅଛି, 1ର ପିଲାମାନେ ଖୋଲା କାଠି ତିନୋଟି ଅଛି, ଟୋଟାଲ୍ ମିଶି 123। ସେମିତି ଏଠି 100ର ବିଡ଼ା ପିଲାମାନେ ଗୋଟିଏ ଅଛି, 10ର ବିଡ଼ା ଆମର ତିନୋଟି ଅଛି ଏବଂ ଖାଲି ଅଛି କେତୋଟି? ତିନୋଟି ପିଲାମାନେ ଅଛି। ତାହେଲେ 100 ଆଉ 30 ଆଉ 3, 100 ପିଲାମାନେ 33 ହେଇଯିବ ଟୋଟାଲ୍। ଓକେ, 133 ହେଇଯିବ। ଦେନ୍ ଏଠି 100 ଗୋଟିଏ ବିଡ଼ା ଅଛି, 10 ପିଲାମାନେ ତିନୋଟି ବିଡ଼ା ଅଛି ଏବଂ ଖାଲି ଅଛି ପାଞ୍ଚଟି ଅଛି। ତାହେଲେ 100 ଆଉ 30, 130, ଇଏ 5, 135। ଓକେ, ଚାଲ ଆଗକୁ ବଢ଼ିବା। ତ ଏଇଠି ଦେଖ, ଏଇଠି ପିଲାମାନେ 100 ଅଛି, ଇଏ ପିଲାମାନେ 10 ଟିକିଆ ତିନିଟା ଅଛି। ତାହେଲେ 100 ଗୋଟେ ଅଛି ଆଉ 10 ଟିକିଆ ପିଲାମାନେ ତିନିଟା ଅଛି, ଖାଲି ଅଛି କେତୋଟି? ଗୋଟେ ଅଛି। ତାହେଲେ 130 ଆଉ 1, 131 ହେଇଯିବ ଟୋଟାଲ୍ ହେଲା। ସେମିତି ଏଠି 100 ଟିକିଆ ପିଲାମାନେ ଗୋଟିଏ ଅଛି, 10 ଟିକିଆ ଚାରୋଟି ଅଛି ଆଉ 1 ଟିକିଆ ଦୁଇଟି ଅଛି। ତାହେଲେ 140 2 42, 104 2 42 ଲେଖିବ। ଓକେ, ତାପରେ ସେମିତି ଏଠି ଦେଖ, 100 ପିଲାମାନେ ଗୋଟିଏ ଅଛି ଆଉ ଆମର ହେଉଛି କ'ଣ 10 ଟିକିଆ ନାହିଁ, ଶୂନ ଅଛି, 1 ଟିକିଆ ପିଲାମାନେ ଚାରୋଟି, ତାମାନେ 104 ଅଛି, ଲେଖିଦେଇଛି ଅଲରେଡ଼ି। ଠିକ୍ ଅଛି। ସେହିପରି ଭାବରେ ଦେଖ ଦେଇଛି ଏଠି 100 ବାଲା ପିଲାମାନେ ଗୋଟିଏ ବିଡ଼ା ଅଛି ଆଉ 10 ଟିକିଆ ବାଲା କେତୋଟି ଅଛି? ପାଞ୍ଚଟା ବିଡ଼ା ଅଛି। ଆଉ ପିଲାମାନେ 1 ଟିକିଆ ବିଡ଼ା ମାନେ 1 ଟିକିଆ ନାହିଁ, ଟୋଟାଲି 0। ତାହେଲେ ଏଠି 100 ଆଉ 50 ମାନେ 150 ହେଇଯିବ ଆନ୍ସର୍ ହେଲା। ତାପରେ ଏଠି 100 ଟିକିଆ ଗୋଟିଏ ବିଡ଼ା ଅଛି, 10 ଟିକିଆ ଦୁଇଟି ବିଡ଼ା ଅଛି, 1 ଟିକିଆ ଶୂନଟା ଅଛି, ଟୋଟାଲ୍ ନାହିଁ। ତାମାନେ 120 ପିଲାମାନେ ଆନ୍ସର୍ ଲେଖିଦେଇଛି ହେଲା। ତ ଏହି ସାରଣୀକୁ ତୁମ ଖାତାରେ 100 ପର୍ଯ୍ୟନ୍ତ ପିଲାମାନେ ବଢ଼ିବ। 120 ଅଛି ନା, ତାପରେ ତୁମେ ଖାତାରେ ଏମିତି କରି କରି 150 ପର୍ଯ୍ୟନ୍ତ ଯିବ। ଠିକ୍ ଅଛି। ବିଡ଼ା ଏବଂ ଖୋଲା କାଠି ସହ ସମ୍ପର୍କିତ ସଂଖ୍ୟା ଗୁଡ଼ିକୁ ଆମେ ମିଳେଇବା, ବିଡ଼ା ଆଉ ଖୋଲା କାଠି। ତାହେଲେ ଦେଖ, ଏଇଠି ପିଲାମାନେ 101 ଅଛି, ତାହେଲେ 100 ବାଲା ପିଲାମାନେ ଗୋଟିଏ ଅଛି ଆଉ 1 ଅଛି, ତାହେଲେ ଟୋଟାଲ୍ ଇଏ ମିଶିକି 101 ହେଇଯିବ। ଆକୁ ତୁମେମାନେ କ'ଣ କରିବ? ଗାର ଟାଣିକି ଯୋଡ଼ିଦେବ। ଦେନ୍ 116 କହିଛି, ତାହେଲେ 116 ପିଲାମାନେ କାହା ସହିତ ଯୋଡ଼ିବା? ଦେଖ, 100 ଆଉ ପିଲାମାନେ 16, 116। ତାହେଲେ ପିଲାମାନେ ଦେଖ, ଏଇଠି 100 ଆଉ 10, 110, ଇଏ ପିଲାମାନେ 6ଟା ଅଛି ଖାଲି 16। ତାହେଲେ 116କୁ ଏଇଟା ହେଉଛି କ'ଣ କରିବ? ଗାର ଟାଣି ଯୋଡ଼ିଦେବ। ଦେନ୍ ଦେଖ, 110 ଦେଇଛି। 110 ପିଲାମାନେ 100 ଆଉ 10 କେଉଁଠି ଅଛି ଦେଖ, ଏଇଠି ପିଲାମାନେ 100 ଆଉ 10 ଅଛି, ଗାର ଟାଣି ଯୋଡ଼ିଦେବ। ତାପରେ 100 କହିଛି, 100 ପିଲାମାନେ କେଉଁଠି ଅଛି ଦେଖ, 100 ଖାଲି ଏଇଠି ଦେଖ ପିଲାମାନେ ଅଛି 100, 100 ଖାଲି ଏଇଠି ଅଛି। ତାପରେ 140 କହିଛି, ଏଇଠି ଦେଖ 100 ଆଉ 4ଟା ଅଛି 10 ଟିକିଆ, 140, ଗାର ଟାଣି ଯୋଡ଼ିଦେଲେ। ଦେନ୍ ଆଗକୁ ବଢ଼ିବା। ଓହୋ, କଥା କୁହା ପାତ୍ର ପୁଣି ପିଲାମାନେ ଫେରି ଆସିଛି। ଯାହା ମିଲୁ କହୁଛି ଏହା ତାଠାରୁ ଗୋଟିଏ ଅଧିକ କହୁଛି ହେଲା। ମିଲୁ ଯାହା କହୁଛି ଏ କଥା କୁହା ପାତ୍ର ତାଠାରୁ ଗୋଟେ ଅଧିକ କହୁଛି। ତାହେଲେ ମିଲୁ କହିଲା 127, ଗୋଟେ ଅଧିକ କହିବ ସେ ପାତ୍ରଟା 128 କହିଲା। ତାହେଲେ ମିଲୁ କହିଲା 109, ତାହେଲେ ପାତ୍ର କେତେ କହିବ? 110 କହିବ। ତାପରେ ମିଲୁ କହୁଛି 134, ତାହେଲେ ପାତ୍ର କେତେ କହିବ? 135 କହିବ। ଦେନ୍ ପିଲାମାନେ ମିଲୁ କହୁଛି 105, ପାତ୍ର କେତେ କହିବ? 106 କହିବ। ମିଲୁ କହୁଛି ପିଲାମାନେ କେତେ କହୁଛି? ପାତ୍ର କହୁଛି 150, ତାହେଲେ ମିଲୁ କ'ଣ କହିଥିବ? 149 କହିଥିବ। ଠିକ୍ ଅଛି। ତାପରେ ମିଲୁ କହୁଛି 100, ତାହେଲେ ପାତ୍ର କହିବ 101। ଓକେ, ଚାଲ ଆଗକୁ ବଢ଼ିବା। ସଂଖ୍ୟା ରେଖାର ଖାଲି ସ୍ଥାନ ପୂରଣ କର। 100, ତାପରେ 110, 120, ତାପରେ ପିଲାମାନେ କେତେ ହେଇଯିବ? 130 ହେଇଯିବ, ତାପରେ 140 ହେଇଯିବ, ତାପରେ 150। ନିମ୍ନରେ ଥିବା ସଂଖ୍ୟା ରେଖାରେ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ଚିହ୍ନାଇ ଦିଅ। ବୁଝିହେଲା? ତାହେଲେ ପିଲାମାନେ ଦେଖ, 125ରେ ତୀର ଚିହ୍ନ ରଖ। ତାହେଲେ ପିଲାମାନେ ଦେଖ, 125ରେ ସେ ତୀର ଚିହ୍ନ ରଖିଦେଇଛି ହେଲା। 120 ଆଉ 130ର ମଝିରେ ପୁରା ପିଲେ 125 ଅଛି କି ନାହିଁ? ଅଛି। ତାହେଲେ ସେ ସେଇଠି କ'ଣ କରିଛି? ତୀର ଚିହ୍ନ ପିଲାମାନେ ରଖିଦେଇଛି। ଓକେ, ତାପରେ ଦେଖ କହୁଛି 112ରେ ଏକ ଗଛ ଚିତ୍ର କର। 112ରେ ପିଲାମାନେ ଦେଖ, 110 ଆଉ 120 ଭିତରେ ଅଛି, ତାହେଲେ ଏଇଠି ପିଲାମାନେ ହେଇଯିବ। ଠିକ୍ ଅଛି। ଏଇଠି 111, 112, 112ରେ କ'ଣ କରିବ? ଏଇଠି ପିଲାମାନେ ଗୋଟେ ତୁମେ କ'ଣ କରିବ? ଗଛ ଚିତ୍ର କରିଦେବ। ଓକେ, ଏମିତି ଗଛ ଚିତ୍ର କରିଦେବ। ତାପରେ ଦେଖ, 3 ନମ୍ବର କହୁଛି 149ରେ ଏକ ହସୁଥିବା ଚିତ୍ର କର। 149 ପିଲାମାନେ ଏଇଠି 140 ଆଉ 50 ଭିତରେ ଏଇଠି ହେବ, ଏଇଠି ହେବ 49ଟା, 149ଟା। ତାହେଲେ 149ରେ କ'ଣ କରୁଛ? ହସୁଥିବା ଚିତ୍ର। ତାହେଲେ ପିଲାମାନେ ଏମିତି ମୁହଁଟେ କରିଦେବ ହେଲା, ହସିବ, ଏମିତି ଆଖି କରିଦେବ, ହସୁଥିବ। ଠିକ୍ ଅଛି। ଚିତ୍ର ତୁମେମାନେ ବହିରେ କରିବ। 4 ନମ୍ବର କହୁଛି 137ରେ ଏକ ଛକି ଚିହ୍ନ କର। 137ରେ ପିଲାମାନେ ଛକି ଚିହ୍ନ କରିବା। ତାହେଲେ 130 ଆଉ 40 ଭିତରେ ଆସିଯିବ, ଏଇଠି ପାଖାପାଖି ଆସିଯିବ 137। 137 ଆସିଲେ ସେଠି କ'ଣ କରିବା? ଗୋଟେ ଛକି ଚିହ୍ନ ପିଲାମାନେ ଏମିତି କରିଦେବ ହେଲା। ଚାଲ ଆଗକୁ ବଢ଼ିବା। ଓକେ, ଆସ ଖେଳିବା। ତାହେଲେ କ'ଣ ଖେଳିବା ପିଲାମାନେ? ତୁମମାନେ ଖେଳିବା ପାଇଁ ଭଲ ପାଅ କି ନାହିଁ? ଭଲ ପାଅ, ଚାଲ ଖେଳିବା। ତାହେଲେ ମୁଁ ତାଳି, ଚୁଟକି ଏବଂ ଥପ୍ ଥପ୍ କରି ସଂଖ୍ୟା ସୃଷ୍ଟି କରିପାରିବି। ମୁଁ ସଂଖ୍ୟା ତିଆରି କରୁଛି, ତମେ ଅନୁମାନ କର। ତାହେଲେ ତାଳି, ଚୁଟକି ଆଉ ପିଲାମାନେ ଥପ୍ ଥପ୍। ଦେଖ, ସୂଚନା ଦିଆଯାଉଛି, ଗୋଟିଏ ତାଳି ପିଲାମାନେ 100କୁ ସୂଚେଇବ, ଗୋଟିଏ ଚୁଟକି 10କୁ ସୂଚେଇବ, ଗୋଟିଏ ଥପ୍ 1କୁ ସୂଚେଇବ। ତାହେଲେ ଦୁଇଟି ତାଳି ପିଲାମାନେ କେତୋଟିକୁ ସୂଚେଇବ? 200କୁ ସୂଚେଇବ। ଦୁଇଟି ଚୁଟକି ସେମିତି 20କୁ ସୂଚେଇବ, ଦୁଇଟି ଥପ୍ ସେମିତି 2କୁ ସୂଚେଇବ। ତାହେଲେ ଏହି ଖେଳକୁ ଦୁଇଟି ଦଳ ମଧ୍ୟରେ ଖେଳାଯିବ। ଗୋଟିଏ ଦଳ ତାଳି, ଚୁଟକି ଏବଂ ଥପ୍କୁ ବ୍ୟବହାର କରି ଏକ ସଂଖ୍ୟାର ସୂଚନା ଦେବେ ଏବଂ ଅନ୍ୟ ଦଳ ଏହାକୁ ଅନୁମାନ କରି କହିବେ। ଉଦାହରଣ ଯେମିତି ତାଳି, ଚୁଟକି ଚୁଟକି, ଥପ୍ ଥପ୍ ଥପ୍ର ଅର୍ଥ ହେଉଛି 123। କେମିତି ହେଲା ପିଲାମାନେ? ନା ତାଳି, ଗୋଟେ ତାଳିର ଅର୍ଥ ପିଲାମାନେ କେତେ? 100। ସେମିତି ଗୋଟେ ଚୁଟକିର ଅର୍ଥ କେତେ ଆମର? 10। ଓକେ, ଆଉ ଗୋଟେ ଚୁଟକିର ଅର୍ଥ କ'ଣ? 10। ତାପରେ ଗୋଟେ ଥପ୍ ପିଲାମାନେ 1, ଆଉ ଗୋଟେ ଥପ୍ 1, ଆଉ ଗୋଟେ ଥପ୍ 1। ତାହେଲେ ଟୋଟାଲ୍ ଦେଖ, 100, 10, 20, 21, 22, 23, ଟୋଟାଲ୍ ହେଇଗଲା ନା 123। ଓକେ, ଚାଲ ଆଗକୁ ବଢ଼ିବା। ତ ପିଲାମାନେ ଦେଖ, ଏଇଠି ଆମକୁ ପ୍ରଶ୍ନ ଦେଉଛି, ଏବେ ଆସ 150ରୁ ଅଧିକ ଗଣନା କରିବା। ଠିକ୍ ଅଛି, ଚାଲ। ତ ଏଇଠି ଦେଖ, ଚିତ୍ରିତ ରୂପ ଦିଆହେଇଛି, ଏପଟେ ଦିଆସିଲି କାଠି ଦିଆହେଇଛି, ସଂଖ୍ୟାରେ ଲେଖିବା ସଂଖ୍ୟାର ନାମ। ତାହେଲେ ଏଇଠି ଦେଖ, ଆମର ଦେଖ, ଏଇଠି ଦେଇଦେଇଛି ପିଲାମାନେ, 100ର ବାଡ଼ି ଏଠି କେତୋଟି ଅଛି? ଗୋଟେ ଅଛି। 10ର ବାଡ଼ି 5ଟି ଅଛି, ଆଉ 1ର ଖୋଲା କାଠି ପିଲାମାନେ 0ଟି ଅଛି। ଟୋଟାଲ୍ 150, 150 ଅକ୍ଷରରେ ଲେଖିଦେଇଛି। ସେମିତି ଏଠି ଦେଖ, 100ର ବାଡ଼ି 1, ମାନେ ବିଡ଼ା ପିଲାମାନେ ଅଛି ଗୋଟେ ଅଛି, 10 ଟିକିଆ ବିଡ଼ା 5ଟା ଅଛି, ଆଉ ଖୋଲା ପିଲାମାନେ ଗୋଟେ ଅଛି। ତାହେଲେ 150 ଆଉ 1 ମିଶିକି 51 ହେଲା, 151, 151। ସେମିତି 100 ଟିକିଆ ବିଡ଼ା ପିଲାମାନେ ଏଠି ଗୋଟେ ଅଛି, ଆଉ 10 ଟିକିଆ ବିଡ଼ା ଏଠି 5ଟା ଅଛି, ଆଉ ଖୋଲାରେ ପିଲାମାନେ 2ଟି ଅଛି। ତାହେଲେ 150 2 52, ମାନେ 152 ହେଇଯିବ। ଓକେ, ତାପରେ ଦେଖ, ଏଇଠି ପିଲାମାନେ ଦେଇଛି 100 ଟିକିଆ ବିଡ଼ା କେତେଟା ଦେଇଛି? ଗୋଟେ ଅଛି। ଆଉ 10 ଟିକିଆ ବିଡ଼ା କେତେଟା ଅଛି? 5ଟା ଅଛି, ଆଉ 1 ଖାଲି ଅଛି କେତେଟା? 3 ଅଛି। ତାହେଲେ 150 ଆଉ 3 ମିଶିକି 53, 153 ହେଲା। 100 ଏବଂ ଏଇଠି ପିଲାମାନେ 53, 100 ଏବଂ 53, 153। ଠିକ୍ ସେପରି 100 ପିଲାମାନେ ଦେଖ, 100 ଟିକିଆ ବିଡ଼ା 1 ଅଛି, ଆଉ 10 ଟିକିଆ ବିଡ଼ା ଏଠି 5ଟା ଅଛି, ଖାଲିରେ ପିଲାମାନେ 4ଟି ଅଛି। ତାହେଲେ 150 ଆଉ ପିଲାମାନେ ଏଠି 4ଟା ଅଛି, ହେଲା, 4ଟା ଅଛି, ହେଲା, ଖାଲିରେ ଅଛି 4ଟା। 150 ଆଉ 4 154। ଏଠି 100 ଆଉ ଏଠି ପିଲାମାନେ 54 ଲେଖିବ, ତାହେଲେ 154। ଠିକ୍ ଅଛି। ଏଇଠି ସେଇଭଳିଆ ପିଲାମାନେ ଆମର କେତେଟା ଅଛି ନା 100ର ବିଡ଼ା ଗୋଟେ ଅଛି, ଆଉ 10ର ବିଡ଼ା 5ଟା ଅଛି, ଖାଲିରେ ପିଲାମାନେ 5 ଅଛି। ତାହେଲେ 155 ହେଇଯିବ, 155। ଠିକ୍ ଅଛି। ନେକ୍ସଟ ଏମିତି ଦେଖ, 100 ଟିକିଆ ବିଡ଼ା କେତୋଟି ଅଛି? ଗୋଟେ ଅଛି। 10 ଟିକିଆ ବିଡ଼ା କେତୋଟି ଅଛି? 5ଟା ଅଛି, ଆଉ ଖାଲିରେ 6ଟି ଅଛି। ତାହେଲେ 156, 100 ଆଉ 56, 156। ସେମିତି 100 ଟିକିଆ ବିଡ଼ା ପିଲାମାନେ କେତୋଟି ଅଛି? ଗୋଟେ ଅଛି। 10 ଟିକିଆ ବିଡ଼ା କେତୋଟି ଅଛି? 5ଟି ଅଛି, ଖାଲିରେ 7ଟି ଅଛି। ତାହେଲେ 100 ଏବଂ 57 ସମାନ 157 ହେଇଗଲା। ସେମିତି ପିଲାମାନେ ଏଠି ଦେଖ, 100 ବାଲା ବିଡ଼ା ଗୋଟେ ଅଛି, ଆଉ 10 ଟିକିଆ ବିଡ଼ା ଆମର 5ଟା ଅଛି, ଆଉ ଖାଲିରେ ଅଛି 8ଟା। ତାହେଲେ 100 ଆଉ ଏଠି ପିଲାମାନେ 58, 158। ଠିକ୍ ସେହିପରି ଏଠି ଦେଉଛି 100 ଟିକିଆ ବିଡ଼ା ଗୋଟେ ଅଛି, ଆଉ 5 ଟିକିଆ ବିଡ଼ା ଏଠି, 10 ଟିକିଆ ବିଡ଼ା ପିଲାମାନେ ଏଠି 5ଟି ଅଛି, ଆଉ ଖାଲିରେ ଅଛି 9ଟି ହେଲା। ତାହେଲେ 100 ଆଉ ପିଲାମାନେ ଏଠି କ'ଣ ଲେଖିବ? 59, ତାହେଲେ 159 ହେଇଯିବ। ଠିକ୍ ଅଛି। ସେମିତି ସାରଣୀକୁ 200 ପର୍ଯ୍ୟନ୍ତ ମାନେ ଖାତାରେ ନେବ। ଦେନ୍ ଦେଖ ଦେଉଛି, ଆସ ଘରେ କରିବା। ଗିନା ପରି ଏକ ଛୋଟ ପାତ୍ରରେ ବୁଟ କିମ୍ବା ମଟର ଚଣା ମଞ୍ଜି ଭରିଦିଅ। ଠିକ୍ ଅଛି। ଗୋଟେ ଗିନାରେ ପିଲାମାନେ ତୁମେ ବୁଟ ହେଉ କିମ୍ବା ମଟର ଚଣାର ମଞ୍ଜି ହେଉ ରଖିବ। ପାତ୍ରକୁ ଭଲ ଭାବରେ ଦେଖ ଏବଂ ଏଥିରେ କେତେ ମଞ୍ଜି ଅଛି ତାହା ଅନୁମାନ କର। ତୁମେ ଅନୁମାନ ମଞ୍ଜି ସଂଖ୍ୟା ଡ୍ୟାସ୍ଟି। ତାହେଲେ ପିଲାମାନେ ମନେକର ତୁମେ ଅନୁମାନ କରିଥିବ କେତୋଟି ଅଛି? 60ଟି ମନେ ପାଖରେ 60ଟି ପିଲାମାନେ ଅଛି ମନେକର। ବର୍ତ୍ତମାନ ଗଣନା କର ମଞ୍ଜି ସଂଖ୍ୟା। ମଞ୍ଜି ପିଲାମାନେ ଟୋଟାଲ୍ ଅଛି କେତୋଟି? 50ଟି ଅଛି ପିଲାମାନେ, ହେଲା। ଆମେ ଭାବିଥିଲେ 60ଟି, କିନ୍ତୁ ଅଛି କେତୋଟି? 50ଟି ଅଛି। ତୁମେ ଅନୁମାନ କରିଥିବା ସଂଖ୍ୟା ଓ ପ୍ରକୃତ ସଂଖ୍ୟା କେତେ ନିକଟତର? 10 ନିକଟତର ପିଲାମାନେ, ହେଲା, ପାଖାପାଖି 10। ତାହେଲେ ଅନୁମାନ କରି କୁହ କେତେ ଗିନା ମଞ୍ଜିରେ ପାଖାପାଖି 200ଟି ମଞ୍ଜି ପାଇପାରିବ ପିଲାମାନେ? ତ ପିଲାମାନେ କେତେ ଗିନା ମଞ୍ଜିରେ ନା ଗୋଟେ ଗିନାରେ ପିଲାମାନେ ଯଦି 50ଟି ରହିଲା, ପାଖାପାଖି 4ଟି ଗିନାରେ ପିଲାମାନେ ଆମେ 200ଟି ମଞ୍ଜି ପାଇପାରିବା। ଓକେ, ଚାଲ ଆଗକୁ ବଢ଼ିବା। ତ ଏଇ ଚିତ୍ର ଦେଖ ପିଲାମାନେ, ଏଇଠି କହୁଛି କ'ଣ ନା ମୁଁ ସଂଖ୍ୟା ରେଖାରେ 200 ଦେଖାଇ ପାରିବି। ଯେମିତିକି 150 ଆଉ 50 ମିଶିକି 200 ହେଇଗଲା, 140 ଆଉ 60 ମିଶିକି 200 ହେଇଗଲା। ଏଠି ଦେଖ, 150 ଆଉ 50 ମିଶିକି ପିଲାମାନେ 200 ହେଇଗଲା। ଆଉ ଏଠି ଯେମିତି 140 ଆଉ ପିଲାମାନେ କ'ଣ 60 ମିଶିକି ହେଇଗଲା କେତେ? 200 ହେଇଗଲା। ସେମିତି ପିଲାମାନେ ଏଠି କହୁଛି ପଥର ଗୁଡ଼ିକ ଉପରେ କ୍ରମରେ ସଂଖ୍ୟା ଗୁଡ଼ିକୁ ଲେଖ। ତ ଏଇଠି ଦେଖ ପଥର ଦିଆହେଇଛି, କ୍ରମରେ ଆମେ ସଂଖ୍ୟା ଗୁଡ଼ିକୁ ଲେଖିବା। 150 ପରେ କିଏ ଆସିବ? 151 ଆସିବ। ତାପରେ ପିଲାମାନେ କିଏ ଆସିବ? 152 ଆସିବ। ତାପରେ କିଏ? 153। ତାପରେ ପିଲାମାନେ କିଏ? 154, 155, 156, 157, 158, 159, 160, 161, 162, 163, 164, 165, 166, 167। ଏମିତି ପିଲାମାନେ ତୁମେମାନେ ଲେଖି ଲେଖିକି ଯିବ, ହେଲା।
ଚାଲ ଆଗକୁ ବଢ଼ିବା। ଆସ କାମଟି କରିବା। ବେଙ୍ଗ ଡିଆଁ ଖେଳ। 1 ନମ୍ବର କହୁଛି ବେଙ୍ଗଟି 5 ଲେଖାଏଁ ଡିଏଁ। ଠିକ୍ ଅଛି, ବେଙ୍ଗ ପିଲାମାନେ 5ଟି ଲେଖାଏଁ ଘର ଡିଏଁ। ଏହାକୁ ଚିତ୍ରରେ ଦର୍ଶାଅ, ଖାଲି ସ୍ଥାନରେ ସଂଖ୍ୟା ଲେଖ। ଠିକ୍ ଅଛି, ତାହେଲେ ବେଙ୍ଗ ପିଲାମାନେ 5 ଲେଖା ଡେଇଁବ ତ 100ରୁ ସିଏ 5 ଡେଇଁଲା ପିଲାମାନେ, 105ରେ ଆସିକି ପହଞ୍ଚିଲା। ପୁଣି 105ରୁ 5 ଡେଇଁବ, 110। ପୁଣି 110ରୁ ପିଲାମାନେ 5 ଡେଇଁବ, କେତେ ହେଇଯିବ? 115 ହେଇଯିବ। 115ରୁ ପୁଣି 5 ଡେଇଁବ, 100 ପିଲାମାନେ 20। 120ରୁ ପୁଣି 5 ଡେଇଁବ, କେତେ ହେଇଯିବ? 125 ହେଇଯିବ। ଠିକ୍ ଅଛି, 125ରୁ ପୁଣି 5 ଡେଇଁବ, 130। 130ରୁ 5 ଡେଇଁଲେ 135 ହେଇଯିବ। ଦେନ୍ 135ରୁ 5 ଡେଇଁଲେ ପିଲାମାନେ 140। 140ରୁ ଯଦି 5 ଡେଇଁବ, 145 ହେଇଯିବ। 145ରୁ 5 ଡେଇଁଲେ 150 ହେଇଯିବ। ଓକେ, ଠିକ୍ ସେହିପରି 2 ନମ୍ବରକୁ ଯିବା। 2 ନମ୍ବର ଏଇଠି ପ୍ରଶ୍ନ ଦେଉଛି, ବେଙ୍ଗଟି ଥରକୁ 20 ଡିଏଁ, ଏହାକୁ ଚିତ୍ରରେ ଦର୍ଶାଅ ଓ ଖାଲି ସ୍ଥାନରେ ସଂଖ୍ୟା ଲେଖ। ତାହେଲେ ବେଙ୍ଗଟି ପିଲାମାନେ ଥରକୁ କେତେ ଡିଏଁ? 20 ଡିଏଁ। ତାହେଲେ 100ରୁ ଥରେ ଡେଇଁବ, 120 ହେବ। 120ରୁ ପୁଣି ଆଉ ଯଦି ସେ 20 ଡେଇଁବ, 100 ପିଲାମାନେ 40 ହେଇଯିବ। 140ରୁ 20 ଡେଇଁଲେ କେତେ ହେଇଯିବ? 160 ହେଇଯିବ। 160ରୁ ଯଦି 20 ଡେଇଁବ, କେତେ ହେଇଯିବ? 180 ହେଇଯିବ। ଆଉ 180ରୁ ପିଲାମାନେ 20 ଡେଇଁଲେ 200। ଆଉ ଓକେ, ଚାଲ ଆଗକୁ ବଢ଼ିବା। ତ ଏଇଠି ସାରଣୀ ପୂରଣ କର କହୁଛି। ଏପଟେ 1 କମ୍, ଏପଟେ 1 ଅଧିକ, ସଂଖ୍ୟାଟା ଏଇଠି ମଝିରେ ଦେଇଛି। 160ରୁ 1 କମ୍ ଗଲେ 100 ପିଲାମାନେ 59 ହେଇଯିବ, ଆଉ 1 ଅଧିକ ହେଲେ 161 ହେଇଯିବ। ଓକେ, ତାପରେ ଯେମିତି 129ରୁ କମ୍ 1 ଯଦି କରିବା, 128 ହେଇଯିବ, ଆଉ ଅଧିକ ଯଦି କରିବା 1, 130 ହେବ। 187ରୁ 1ରେ କମେଇଲେ ପିଲାମାନେ କେତେ? 186 ହେଇଯିବ, 1 ବଢ଼େଇଲେ ହେଇଯିବ 188। ଠିକ୍ ଅଛି, ସେମିତି 134ରୁ 1 ଯଦି ଆମେ କମେଇବା, 133 ହେଇଯିବ, 1 ଯଦି ବଢ଼େଇବା, 135 ହେଇଯିବ। ଓକେ, ଚାଲ ଆଗକୁ ବଢ଼ିବା। ତ ଏଇଠି 158ରୁ 1 ଯଦି ଆମେ କମେଇବା, 157 ହେଇଯିବ ଏବଂ 158ରୁ 1 ଯଦି ବଢ଼େଇବା, 159 ପିଲାମାନେ ହେଇଯିବ। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଓକେ, ଏଠି 4 ନମ୍ବର ପ୍ରଶ୍ନ ଦେଉଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ତିଆରି କରିବାର ଅତି କମ୍ରେ ଦୁଇଟି ଭିନ୍ନ ଉପାୟ ଲେଖ ଦେଖାଅ। ତାହେଲେ ପିଲାମାନେ କରିଦେଉଛି, କାଠି ବିଡ଼ା ଓ ଖୋଲା କାଠି ବ୍ୟବହାର କରି 125 ସଂଖ୍ୟାକୁ ଆମେ ଦର୍ଶାଇବା। ତାହେଲେ କାଠି ବିଡ଼ା ପିଲାମାନେ ଆଉ ଖୋଲା କାଠିକି ବ୍ୟବହାର କରିକି ଆମେ 125କୁ ଦର୍ଶାଇବା। ମିନିମମ୍ ଦୁଇଟି ଉପାୟରେ ଆମେ ଦର୍ଶାଇବା। ତାହେଲେ ମୁଁ ପିଲାମାନେ ଦର୍ଶାଉଛି, ତୁମେମାନେ ଦେଖିବ। ମନେକର ଆମେ ଏଇଠି 100ଟି କାଠି ଥିବା ଗୋଟେ ଆମେ କ'ଣ କରିବା? ବିଡ଼ା ନେବା। ହେଲା, ଇଏ ପିଲାମାନେ 100ଟି କାଠି ଥିବା ଗୋଟିଏ ବିଡ଼ା। ତାପରେ ଆମେ ପିଲାମାନେ ମନେକର ଏଇଠି 10ଟି କାଠି ଥିବା, 10ଟି କାଠି ଥିବା ପିଲାମାନେ ଦୁଇଟି ବିଡ଼ା ଆମେ ନେବା। ହେଲା, 10ଟି କାଠି ଥିବା ଦୁଇଟି ବିଡ଼ା ନେଲେ, ତାହେଲେ 100, 10, 10, 20, 120 ହେଇଗଲା। ଆଉ ପିଲାମାନେ ଆମେ କ'ଣ କରିବା ନା ଆମେ ଖାଲି କାଠି 5ଟି ନେଇଯିବା। ଠିକ୍ ଅଛି, ତାହେଲେ ଆମେ ଖାଲି କାଠି ଯଦି 5ଟି ନେଇଯିବା, କ'ଣ ହେଇଯିବ? ଟୋଟାଲ୍ ମିଶିକି 125 ହେଇଯିବ କି ନାହିଁ? ଏମିତି ଆମେ ଗୋଟେ ଉପାୟରେ କରିପାରିବା। ଦେନ୍ ଆମେ ଆଉ ଗୋଟେ ଉପାୟରେ କରିପାରିବା। କ'ଣ କରିପାରିବା ନା ଆମେ ପିଲାମାନେ 100ର ବିଡ଼ା ଗୋଟେ ନେଇଗଲେ, ହେଲା, 100ର ବିଡ଼ା ଗୋଟିଏ ନେଇଯିବା। ନେଇଗଲେ ଆଉ କେତେ ବଳିବ? 25 ବଳିବ। ଆଉ ଗୋଟେ 10 ବିଡ଼ା ନେଇଯିବା। ହେଲା, 10 ଟିକିଆ ବିଡ଼ା ପିଲାମାନେ ଗୋଟେ ନେଇଗଲେ, 110 ହେଇଗଲା। ଆଉ ପିଲାମାନେ 5 ଟିକିଆ ବିଡ଼ା ଆମେ କେତେଟା ନେଇଯିବା? ମନେକର ପିଲାମାନେ 5 ଟିକିଆ ବିଡ଼ା ଗୋଟେ ନେଲେ, ଆଉ ଗୋଟେ ବି ନେଇଗଲେ, ତାହେଲେ କେତେ ହେଇଗଲା? ଆଉ 110 ଆଉ ଇଏ 5 5 10, 120 ହେଇଗଲା। ଆଉ ପିଲାମାନେ 1 ଟିକିଆ ଆମେ ନେଇଯିବା କେତେ? 5ଟା ନେଇଯିବା। ଟୋଟାଲ୍ ମିଶିକି 125 ହେଲା କି ନାହିଁ? ହେଲା। ଠିକ୍ ସେହିପରି ତୁମମାନେ ଆହୁରି ମନରୁ ଭାବିକି ଲେଖିପାରିବ। 2 ଖ ଆଉ ପିଲାମାନେ ଗ ତୁମେମାନେ ନିଜେ ନିଜେ କରିବ। ସଂଖ୍ୟାମାଳି ବ୍ୟବହାର କରି 145କୁ ଦର୍ଶେଇବ, ଏକ ସଂଖ୍ୟା ରେଖାରେ 170କୁ ଦର୍ଶେଇବ, ସାଙ୍ଗମାନଙ୍କ ସହିତ ମିଶିକି କରିବ। ଦେନ୍ 5 ନମ୍ବରକୁ ଯିବା। 5 ନମ୍ବର ଦେଉଛି, ନିମ୍ନ ସାରଣୀକୁ ପୂରଣ କର। ତାହେଲେ ସାରଣୀକୁ ପିଲାମାନେ ଆମେ ପୂରଣ କରିବା। ଏପଟେ ଦେଇଛି ସଂଖ୍ୟା, ଏପଟେ ଦେଇଛି ତାର ଚିତ୍ରିତ ରୂପ, ଏପଟେ ପିଲାମାନେ କାଠିର ବିଡ଼ା ଦେଇଛି, ସଂଖ୍ୟାକୁ ଲେଖିବା ପାଇଁ ଦେଇଛି। ତାହେଲେ ସଂଖ୍ୟା ଦେଖ, 114, 100 ଟିକିଆ ବିଡ଼ା ଗୋଟେ ଅଛି, 10 ଟିକିଆ ବିଡ଼ା ଗୋଟେ ଅଛି, ଆଉ 1 ଟିକିଆ ପିଲାମାନେ 4ଟି ଅଛି। ତାହେଲେ 100ର ବିଡ଼ା କେତୋଟି ଅଛି? ଗୋଟେ ଅଛି। 10ର ବିଡ଼ା କେତୋଟି ଅଛି? ଗୋଟେ ଅଛି। 1ର ଖୋଲା କାଠି କେତୋଟି ଅଛି? 4ଟି ଅଛି। ଟୋଟାଲ୍ 100 ଏବଂ 14 ଅଧିକ। ଠିକ୍ ଅଛି, ସେହିପରି ଏଇଠି ପିଲାମାନେ 100 ଏବଂ 32 ଅଧିକ ଦେଇଛି ନା, ତାହେଲେ ଏଇଠି 132 ଲେଖିବା। ଓକେ, 132 ଲେଖିବା। ତାପରେ ଆମେ କ'ଣ କରିବା? ଦେଖ, ଏଇଠି ପିଲାମାନେ ଆମେ ଲେଖିବା କେତେ? 132 ଲେଖିବା। ତାହେଲେ ଏଇଠି ପିଲାମାନେ ଆମେ କ'ଣ କରିବା ନା 100 ଟିକିଆ ବିଡ଼ା ଗୋଟେ ନେଇଯିବା। ଓକେ, 132, 100 ଟିକିଆ ବିଡ଼ା ଗୋଟେ ନେଇଗଲେ। ତାପରେ ଆମେ କ'ଣ କରିବା? ଆମେ ପିଲାମାନେ 10 ଟିକିଆ ବିଡ଼ା ପିଲାମାନେ 3ଟା ନେଇଯିବା। ଓକେ, 10 ଟିକିଆ ବିଡ଼ା କେତେଟା ନେଇଯିବା? 3ଟା ନେଇଯିବା। ଓକେ, 3ଟା 10 ଟିକିଆ ବିଡ଼ା ନେଇଯିବା। ତାହେଲେ 130 ହେଇଗଲା। ଆଉ ପିଲାମାନେ 2ଟା ଏକ୍ସଟ୍ରା ନେଇଯିବା। ହେଲା, ହେଇଗଲା 132। ତାହେଲେ ଏଇଠି ଲେଖିବ କ'ଣ? 100 ଟିକିଆ ବିଡ଼ା ଗୋଟେ, ଆଉ ପିଲାମାନେ 10 ଟିକିଆ ବିଡ଼ା 3ଟି, ଆଉ ଖାଲି ପିଲାମାନେ 2ଟି ନେବା। ତ ହେଇଯିବ ଟୋଟାଲ୍ 132, 100 ଏବଂ 32 ଅଧିକ। ଠିକ୍ ସେହିପରି ପିଲାମାନେ ଦେଖ, ଏଇଠି 100 ଅଛି, ଆଉ 10 ଟିକିଆ ବିଡ଼ା 5ଟା ନେଇଛି ମାନେ 150, ଆଉ ଖାଲିରେ 4ଟା ଅଛି ମାନେ 50ରେ ମିଶିଲେ 4 54, 154। ଏଇଠି ଲେଖିବ 154। ତାହେଲେ 100 ଟିକିଆ ବିଡ଼ା ଗୋଟେ ଅଛି, 10 ଟିକିଆ ବିଡ଼ା ପିଲାମାନେ 5ଟା ଅଛି, ଖାଲିରେ ଅଛି 4ଟା। ତାହେଲେ 100 ଏବଂ 54 ଅଧିକ। ଠିକ୍ ଅଛି, 100 ଏବଂ 54 ଅଧିକ ଏଇଠି ଲେଖିବ। ଦେନ୍ ଦେଖ, ଏଠି ଦେଇଛି 172। 172 ପାଇଁ ପିଲାମାନେ କ'ଣ କରିବ? ତମେ 100 ଟିକିଆ ବିଡ଼ା ଗୋଟେ ନେଇଯିବ, ହେଲା। ଆଉ ପିଲାମାନେ 10 ଟିକିଆ ବିଡ଼ା କେତେଟା ନେବ? 7ଟା ନେବ। 1, 2, 3, 4, 5, 6, 7ଟା ବିଡ଼ା ନେବ, ହେଲା। 10 ଟିକିଆ 7ଟା ବିଡ଼ା ନେବ, ଆଉ ଖାଲିରେ ପିଲାମାନେ 2ଟା ନେବ, ହେଲା। ଏମିତି କରିବ। ତାହେଲେ 100 ଘରେ ପିଲାମାନେ କ'ଣ ଲେଖିବ? ଗୋଟିଏ ଲେଖିବ। ଆଉ ତାପରେ 10 ଟିକିଆ ବିଡ଼ା ପାଖରେ ତୁମେ ଲେଖିବ 7ଟି ଲେଖିବ, ଆଉ ପିଲାମାନେ ଖାଲିରେ ତୁମେ କ'ଣ ଲେଖିବ? 2ଟି ଲେଖିବ। ତାହେଲେ ଏପଟେ ଲେଖିବ କ'ଣ? 100 ଏବଂ 100 ଏବଂ 72, 100 ଏବଂ ପିଲାମାନେ କେତେ? 72 ଅଧିକ, ହେଲା। ଏମିତି ଲେଖିବ। ଠିକ୍ ଅଛି, ଚାଲ। ତାପରେ ଦେଇଛି 108। 108 ପାଇଁ ପିଲାମାନେ ତୁମେ କ'ଣ କରିବ? 100 ଟିକିଆ ବିଡ଼ା କ'ଣ କରିବ? ଗୋଟେ କରିବ, ଆଉ ପିଲାମାନେ ଖାଲିରେ ତୁମେ 8ଟା କରିଦେବ, ହେଲା। ଠିକ୍ ଅଛି, ଖାଲିରେ 8ଟା କରିଦେବ। ତାହେଲେ ଏଇଠି 100 ଟିକିଆ ବିଡ଼ା ଗୋଟେ ହେଲା, ଆଉ 10 ଟିକିଆ ବିଡ଼ା ପିଲାମାନେ 0, ଆଉ ଖାଲିରେ ପିଲାମାନେ ଅଛି କେତୋଟି? 8ଟି ଅଛି। ତାହେଲେ ଟୋଟାଲ୍ କେତେ ହେଇଗଲା? 100 ଏବଂ 100 ଏବଂ 8 ଅଧିକ ଲେଖିବ। ଠିକ୍ ଅଛି, 100 ଏବଂ 8 ଅଧିକ ଲେଖିବ। ଦେନ୍ ଦେଖ, ଏଠି ଦେଇଛି 150ରୁ 30 ଅଧିକ। 150ରୁ 30 ଅଧିକ ମାନେ କେତେ? 180। ତାହେଲେ ଏଇଠି ଲେଖିବ 180। ତାହେଲେ ଏଇଠି ପିଲାମାନେ 180 ପାଇଁ ତୁମେ 100 ଟିକିଆ ବଣ୍ଡଲ ଗୋଟେ କରିବ। ଓକେ, 100 ଟିକିଆ ବଣ୍ଡଲ ଗୋଟେ କରିବ, ଆଉ ପିଲାମାନେ 10 ଟିକିଆ ବଣ୍ଡଲ କ'ଣ କେତେଟା କରିବ? 8ଟା କରିବ, ହେଲା। 2, ଏ 3ଟା ହେଲା, 4ଟା ହେଲା, 5ଟା ହେଲା, 6ଟା, 7ଟା, 8ଟା କରିବ, ହେଲା। 180 ପାଇଁ 8ଟା 10 ଟିକିଆ କରିବ, ଆଉ ଗୋଟେ ପିଲାମାନେ କ'ଣ କରିବ? 100 ଟିକିଆ ବିଡ଼ା କରିବ। ତାପରେ ଏଇଠି ଲେଖିବ ଗୋଟେ 100 ଟିକିଆ ବିଡ଼ା, 10 ଟିକିଆ ବିଡ଼ା 8ଟା, ଆଉ ପିଲାମାନେ ଖାଲିରେ 0ଟା। ଓକେ, ସେହିପରି ଦେଖ, ଏଇଠି ଦେଇଛି 100 ଟିକିଆ ବିଡ଼ା ପିଲାମାନେ କେତେଟା ଦେଇଛି? ଗୋଟେ ଦେଇଛି, ହେଲା। ଏଇଠି ଲେଖିବ 100 ଟିକିଆ ବିଡ଼ା ଗୋଟେ। ଓକେ, ତାପରେ 10 ଟିକିଆ ବିଡ଼ା ପିଲାମାନେ 6ଟା ଦେଇଛି, ହେଲା। 10 ଟିକିଆ ବିଡ଼ା 6ଟା ଦେଇଛି। ତାହେଲେ ହେଇଗଲା କେତେ? 3ଟା ହେଲା, 4ଟା, 5ଟା, 6ଟା। ତାହେଲେ ଏପଟେ ଖାଲିରେ ପିଲାମାନେ 0 ଅଛି, ତାମାନେ 100 ଆଉ 6ଟା 10 ଟିକିଆ ମାନେ 60। 100 ଆଉ 60 ପିଲାମାନେ 160। ଠିକ୍ ଅଛି, ଏଠି ଲେଖିବ 100 ଏବଂ 100 ଏବଂ ପିଲାମାନେ କେତେ ଅଧିକ? 60 ଅଧିକ। ଓକେ, 100 ଏବଂ 60 ଅଧିକ, ଏମିତି ତୁମେ ଲେଖିବ। ଓକେ, ଚାଲ ଆଗକୁ ବଢ଼ିବା। ତ ଆଗର ପ୍ରଶ୍ନ କ'ଣ ଦେଇଛି? ସଂଖ୍ୟା ରେଖାରେ ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଚିହ୍ନିତ କର। ସଂଖ୍ୟା ରେଖାରେ ପିଲାମାନେ ଏଇ ସଂଖ୍ୟା ଗୁଡ଼ିକୁ ଆମେ ଚିହ୍ନିତ କରିବା, ନାଇଁ କି? ତାହେଲେ ପ୍ରଥମେ ଦେଲା ଆମକୁ କ'ଣ? 109 ପିଲାମାନେ ଦେଇଛି। ତାହେଲେ 109 ପିଲାମାନେ ଏଇଠି ହେଇଯିବ କି ନାହିଁ? 109। ଓକେ, 109 ଏଇଠି ହେଇଯିବ। ତାପରେ 112 କହୁଛି, 112 ଏଇଠିକି ହେଇଯିବ। ଓକେ, ଏଇଠି ହେଉଛି 112। ଦେନ୍ ଦେଖ, 124 ଦେଇଛି, ତାହେଲେ 124 ଏଇ ଜାଗାରେ ହେଇଯିବ ପିଲାମାନେ, 124। ନେକ୍ସଟ 134, 134 ଏଇ ଜାଗାରେ ହେଇଯିବ। ଓକେ, ତ ଏଇଠି ଲେଖିଦେବ 134। ତାପରେ ଦେଉଛି 146। 46 ମାନେ ଏ ଟିକେ ଅଧିକ, ଅଧାରୁ ଟିକେ ଅଧିକ, 146। ଓକେ, ଚାଲ। ମାନେ ପିଲାମାନେ ଦେଖ, ଏଇ 100ରୁ 110 ଇଏ ହେଉଛି 10ଟା ଭାଗ, ତ 10ଟା ଭାଗରୁ 9ଟା ଭାଗକୁ ନେବ। ଓକେ, ଏମିତି ହିଁ କରିବ। ଦେନ୍ ଖରେ ଦେଉଛି ଦେଖ 155। ତ 150 ପିଲାମାନେ ଏଇଠି, 55 ମାନେ ଅଧା, ଏଇଠି 100, 100 ପିଲାମାନେ କେତେ? 55। ଓକେ, 155 ଏଇଠି ଲେଖିବ। ଦେନ୍ କହୁଛି 163, 60ରୁ ଟିକେ ଅଧିକ ପିଲାମାନେ, ମାନେ 65 ଟିକେ କମ୍, 163। ଓକେ, ଦେନ୍ 178 ଦେଇଛି, ଏଇ ଜାଗାରେ ହେଇଯିବ 178। ତାପରେ ଦେଉଛି 189। 89 ପିଲାମାନେ 90ରୁ ଟିକେ କମ୍, 189। ଠିକ୍ ଅଛି, କେତେ? 189। ଦେନ୍ କହୁଛି 198, ଏଇଠି ହେଇଯିବ 198। ଓକେ, ଚାଲ। ଦେନ୍ ଗରେ ଦେଖ 125। ତାହେଲେ 125 ପିଲାମାନେ ଏଇଠି, ଆଉ ମଝିଟା ପୁରାପୁରି 125। ଦେନ୍ 142, ଏଇଠି ପିଲାମାନେ 142। ନେକ୍ସଟ ହେଉଛି 153। 153 ପିଲାମାନେ 40 ପରେ 50 ଦେବା ପାଇଁ ଭୁଲି ଯାଇଛି ସିଏ। ଓକେ, ନାଇଁ, ଏଇଠି ପିଲାମାନେ 20 ଲେଖା ଡିଫରେନ୍ସ ଦେଇଛି ନା କି? 100ରୁ 120, 140, ତାହେଲେ 20 ଲେଖା ଡିଫରେନ୍ସ ଦେଲେ ସିଏ କହୁଛି କ'ଣ ନା ପିଲାମାନେ 125 ଫାଷ୍ଟ ଦେଇଛି। ତାହେଲେ 20 ଲେଖା ଡିଫରେନ୍ସ ଦେଲେ ପିଲାମାନେ କ'ଣ 5 ହେଲା ମାନେ କି ଏଇଠି ହେଲା, ଏଇ ଅଧାଟା ହେଉଛି 10 ହେଲା, ତାହେଲେ ତା ଅଧାଟା ହେଉଛି 5, ଏଇଠି ହେଇଯିବ 125।
ତାପରେ କହୁଛି 142। ତାହେଲେ 142 ହେଲେ ଦେଖ, ଏଇ ଜାଗାରେ ହେଇଯିବ ପିଲାମାନେ 142 ହେଲା, 142। ଦେନ୍ 153। 153 କେଉଁଠି ହେବ ପିଲାମାନେ? ନା ଦେଖ, ଏଇଠି ହେଇଯିବ 50। 50 ହେଇଗଲେ ତାଠାରୁ ଟିକେ ଆଗକୁ 153। ନେକ୍ସଟ କହୁଛି 174। 174 ମାନେ ଆଉ ଅଧାଟା ହେଉଛି 70, ଆଉ ଟିକେ ଆଗକୁ ଗଲେ 174 ହେଇଯିବ। ଦେନ୍ 199। 199 ପିଲାମାନେ ଏଇଠି ହେଇଯିବ ଆଉ 199। ଓକେ, ଚାଲ ଆଗକୁ ବଢ଼ିବା। ଠିକ୍ ଅଛି। ତ ପିଲାମାନେ, ଆଗକୁ ଆଉ ପ୍ରଶ୍ନ ନାହିଁ, ଏଇଠି ଆମର ପ୍ରଶ୍ନ ଉତ୍ତର ସରିଯାଇଛି। ତ ଏହି ଚାପ୍ଟରଟିକୁ ତୁମେମାନେ ସୁନ୍ଦର ଭାବରେ ବୁଝିପାରିଥିବ ବୋଲି ଆଶା କରୁଛି। ତେଣୁ ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ ପିଲାମାନେ, RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।